ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମ ସମାଜର ସୁରକ୍ଷା, ଅଭିବୃଦ୍ଧି, ଜନସାଧାରଣଙ୍କର ଆସ୍ଥା, ଭରସା ଓ ଶାସକ ଶାସିତ ମଧ୍ୟରେ ସମନ୍ୱୟ ସ୍ଥାପନ କରି ସାମାଜିକ, ମାନସିକ, ନ୍ୟାୟିକ ତଥା ଅନାବଶ୍ୟକ ଅଳନ୍ଧୁ ସଫା କରିବାକୁ ସଦା ପ୍ରୟାସ କରିଆସିଛି। ଏ ଦୃଷ୍ଟିରୁ ସାମ୍ବାଦିକର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ପ୍ରଭାବଶାଳୀ। ପ୍ରେସ୍ ମିଡ଼ିଆ ହେଉ କି ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରତି ସାମ୍ବାଦିକର ପବିତ୍ର କର୍ତ୍ତବ୍ୟ ସମ୍ପାଦନ ପାଇଁ ପ୍ରତିବଦ୍ଧତା ଆବଶ୍ୟକ। ସତ୍ୟ ଓ ଗଠନମୂଳକ ଚିନ୍ତା ଆଧାରିତ ସମ୍ବାଦ ସମସ୍ତଙ୍କ ପାଇଁ ଗ୍ରହଣୀୟ ହୋଇଥାଏ। ସାମ୍ବାଦିକ ସବୁବେଳେ ନିରପେକ୍ଷ, ସତ୍ୟନିଷ୍ଠ ଓ ଅନୁସନ୍ଧିତ୍ସୁ ହୋଇ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ବିଧେୟ। ସାମ୍ବାଦିକତା ଏକ ଭରସା ପ୍ରଦାନକାରୀ ବିଶ୍ୱସନୀୟ ବୃତ୍ତି। ଅର୍ଥ ଉପାର୍ଜନ ଲାଳସା ପାଇଁ ସେ ଏହା ଗ୍ରହଣ କରିନଥାଏ, ପରନ୍ତୁ ଅନ୍ୟର ବିଶ୍ୱାସ ଭାଜନୀୟ, ଶ୍ରଦ୍ଧାଭାଜନୀୟ ହେବା ପାଇଁ ଏକ ପବିତ୍ର ବୃତ୍ତିକୁ ପ୍ରବୃତ୍ତି ରୂପରେ ଗ୍ରହଣ କରିପାରିଲେ ସେ ଅଧିକ ଆତ୍ମତୃପ୍ତି ଲାଭ କରେ। ବିଭିନ୍ନ ସମ୍ବାଦପତ୍ର, ଦୂରଦର୍ଶନ ଓ ବେତାର ସମ୍ବାଦ ସହ ଫେସବୁକ୍, ୟୁଟ୍ୟୁବ୍ ଓ ଗୁଗୁଲର ସମ୍ବାଦ ପରିବେଷଣ, ବିତର୍କ ଓ ମତାମତ ତତ୍କ୍ଷଣାତ୍ ବ୍ୟକ୍ତି ନିକଟରେ ପହଞ୍ଚି ପାରୁଛି। ସୂଚନା ଓ ପ୍ରସାରଣ କାର୍ଯ୍ୟ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ତ୍ୱରାନ୍ୱିତ ହେଉଛି। ମାତ୍ର ବିସ୍ତୃତ ସମ୍ବାଦ ଟିକିନିଖି କରି ଖବରକାଗଜ ମାନଙ୍କରେ ହିଁ ପରିବେଷଣ କରାଯାଇଥାଏ। ମିଡ଼ିଆର ବିସ୍ତାର ସହ ସାମ୍ବାଦିକମାନଙ୍କର ମଧ୍ୟ ସଂଖ୍ୟା ଦ୍ରୁତଗତିରେ ବଢ଼ି ବଢ଼ି ଚାଲିଛି। ରାଜନୀତିର ଏକ ନିର୍ଦ୍ଦିଷ୍ଟ ଦଳକୁ ସୁହାଇବା ଭଳି କିମ୍ବା କେଉଁ ଦଳର ଭାବମୂର୍ତ୍ତି କ୍ଷୁଣ୍ଣ କରିବା ଭଳି ସମ୍ବାଦ ପରିବେଷଣ ସାମ୍ବାଦିକର ଓ ସମ୍ବାଦପତ୍ରର ମର୍ଯ୍ୟାଦା ହାନି କରିଥାଏ। ସର୍ବଦା ନିଜର ବିବେକ, ବିଚାର ବୁଦ୍ଧି ପ୍ରୟୋଗ କରି ସତ୍ୟକୁ ଆଧାର କରି ନିର୍ଭୀକ ଭାବେ ସମ୍ବାଦ ସରବରାହ ଆବଶ୍ୟକ। ସରକାରଙ୍କର ବଶମ୍ବଦ ସାଜିବା ଅଥବା ସତ୍ୟକୁ ଢାଙ୍କିବାର ଅପଚେଷ୍ଟା କରି ଭୁଲକୁ ପ୍ରଶ୍ରୟ ଦେବା ଅନୁଚିତ କାର୍ଯ୍ୟ। ଆତ୍ମଘୋଷିତ ବିଜ୍ଞାପନ ପାଇଁ ସରକାରୀ ଅନୁକମ୍ପା ନିମିତ୍ତ ବିବେକକୁ ବିକ୍ରି କରିବା ଉଚିତ ନୁହେଁ। ସମ୍ବାଦପତ୍ର ଏକ କେବଳ ଖବରକାଗଜ ପ୍ରଦାନକାରୀ ସଂସ୍ଥା ନୁହେଁ, ବାଣିଜ୍ୟ, ଅର୍ଥନୀତି, ପର୍ଯ୍ୟଟନ, ସାହିତ୍ୟ ଓ ସଂସ୍କୃତିର ଭିନ୍ନ ଦିଗନ୍ତର ସମାହାର। ବିଶ୍ୱର ପ୍ରତି କୋଣ ଅନୁକୋଣରେ ସମସ୍ୟା ସହିତ ତୁଳନାତ୍ମକ ବିଭିନ୍ନ ଦିଗ ପ୍ରତି ସଠିକ୍ ପରିସଂଖ୍ୟାନ ଓ ନିର୍ଭୁଲ ଗଣନା ବ୍ୟକ୍ତି ନିକଟରେ ସମ୍ବାଦପତ୍ରରେ ବିଶ୍ୱସନୀୟତା ଓ ଭରସା ବଢ଼ାଇ ଚାଲେ। ଅପହଞ୍ଚ ଇଲାକାର ସଇତାନ ପାଖରେ ପହଞ୍ଚିବାର କଳାକୌଶଳ ଓ ସତ୍ୟ ଓଗାଳିବାର ମାର୍ଗ ପାରଦର୍ଶୀ ସାମ୍ବାଦିକକୁ ହିଁ ଜଣା। ଜୀବନକୁ ପାଣି ଛଡ଼ାଇ ସର୍ବପ୍ରଥମ ସତ୍ୟ ଆଧାରିତ ସମ୍ବାଦ ସଂଗ୍ରହ ଓ ତୁରନ୍ତ ଏହାକୁ ଲୋକଲୋଚନରେ ପହଞ୍ଚାଇବାର ଗୁରୁଦାୟିତ୍ୱ ସେ ବହନ କରିଥାଏ। ସେ ଦେଶଭକ୍ତ, ଉତ୍ସର୍ଗୀକୃତ, ସମର୍ପିତ ପ୍ରାଣ। ଖଣ୍ଡାଧାରାରେ ସାମ୍ବାଦିକକୁ ଚାଲିବାକୁ ପଡ଼ିଥାଏ। ସତ୍ୟ ଓ ନ୍ୟାୟ ପାଇଁ ବଳିଦାନ ଦେବାକୁ ପଡ଼ିଥାଏ। ଗୌରୀ ଲଙ୍କେଶ, ଗୋବିନ୍ଦ ପାନସାରେ, ଗୁଲବର୍ଗୀଙ୍କ ପରି ଶିକାରୀ ହୋଇ ଶିକାର ପାଲଟିବାର ନଜିର ରହିଛି। ଦୁଃସାହସିକତାର କରି ଅରନ୍ଦିମଙ୍କ ପରି ଅକାଳରେ ଝରିଯିବାକୁ ହୁଏ। ତଥାପି ସାମ୍ବାଦିକର ଝୁଙ୍କ ଅନ୍ୟଠାରୁ ନିଆରା। ସମାଜକୁ ସଜାଡ଼ିବାକୁ ଭ୍ରଷ୍ଟାଚାର, ଅନ୍ୟାୟ, ଅନୀତି ବିରୁଦ୍ଧରେ ମୁହଁ ଖୋଲି ସାମାଜିକ ସ୍ଥିରତା, ସଦ୍ଭାବନ, ଶାନ୍ତି, ମୈତ୍ରୀ, ଭାଇଚାରା ରକ୍ଷଣର ସାମ୍ବାଦିକ ସର୍ବଦା ଜାଗ୍ରତ ଥାଏ। ସାମ୍ବାଦିକ ସତ୍ୟ, ଶିବ, ସୁନ୍ଦରତାର ପୂଜାରୀ। ସମ୍ମାନବୋଧ, ନିର୍ଭୀକତା ତାର ଭୂଷଣ। କିନ୍ତୁ ମିଡ଼ିଆର ସ୍ୱାଧୀନତା ଅର୍ଥ ସ୍ୱେଚ୍ଛାଚାରିତା ନୁହେଁ। ବଚସ୍କର ସାଜିବା, ଭୟାଳୁ ହେବା ବା ସ୍ୱାର୍ଥ ଲାଳସାରେ ବନ୍ଧା ପଡ଼ିବା ସାମ୍ବାଦିକ ଧର୍ମର ପରିପନ୍ଥୀ ନୁହେଁ। ଅସିରେ ଯାହା ସମ୍ଭବ ନୁହେଁ, ମସିରେ ସମ୍ଭବ। ଫରାସୀ ରାଷ୍ଟ୍ର ବିପ୍ଳବରେ ରୁଷୋ, ଭଲଟାୟାର, ମଣ୍ଟେସ୍କ୍ୟୁଙ୍କ ଭୂମିକା ଏହାର ଜ୍ୱଳନ୍ତ ଉଦାହରଣ। ଉଦ୍ଦେଶ୍ୟମୂଳକ ସମ୍ବାଦ ପରିବେଷଣ ଭ୍ରମାତ୍ମକ। ସକାରାତ୍ମକ ଭାବନା ନେଇ ଗଠନମୂଳକ ଲେଖା ଆବଶ୍ୟକ, ଯାହା ବ୍ୟକ୍ତି ସ୍ୱାଧୀନତା ସହ ରାଷ୍ଟ୍ରର ଅଖଣ୍ଡତା, ସାମାଜିକ ସମତା ଓ ସମଝୋତା, ସଂସ୍କାର ତଥା ଜନସଚେତନାର ସୃଷ୍ଟି କରିପାରିବ। ଭ୍ରାନ୍ତ ସୂଚନା, ବିଦ୍ୱେଷପୂର୍ଣ୍ଣ ମନ୍ତବ୍ୟ ଓ ଭ୍ରମାତ୍ମକ ପରିସଂଖ୍ୟାନ ସର୍ବଦା ବିବାଦୀୟ ପରିସ୍ଥିତି ସୃଷ୍ଟି କରେ। ଏଥିରୁ ନିବୃତ୍ତ ରହିବା ସାମ୍ବାଦିକର ଧର୍ମ। ସରକାର ଏକ ରାଷ୍ଟ୍ର ନୁହେଁ, ଏହା ଆସେ, ଚାଲିଯାଏ। ତେଣୁ ସରକାରୀ ଅଙ୍କୁଶ ବେଳେବେଳେ ଗଣମାଧ୍ୟମର କଣ୍ଠରୋଧ କରିଥାଏ। ଗଣମାଧ୍ୟମ ଯଦି ଗାନ୍ଧୀଙ୍କୁ ଦେଶଦ୍ରୋହୀ କହେ, ବ୍ୟକ୍ତି ଚରିତ୍ରକୁ ଆକ୍ଷେପ ଆରୋପ କରେ, ପ୍ରତିଶୋଧ ପରାୟଣ ହୁଏ, ତେବେ ବିଶ୍ୱସନୀୟତା ନିଶ୍ଚୟ ହରାଏ। ସାମାଜିକ ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ପରିଣତି ପ୍ରତିବନ୍ଧକମୂଳକ ହୋଇପାରେ। ସାମାଜିକ ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ପରିଣତି ପ୍ରତିଶୋଧମୂଳକ ହୋଇପାରେ ସତ, କିନ୍ତୁ ଏହା ସାର୍ବଜନୀନ ସ୍ୱର ହୁଏ। ନିକଟ ଅତୀତରେ ଦୁଇ ଜଣ ସାମ୍ବାଦିକ ତାଙ୍କର ଦୂରଦୃଷ୍ଟି ଓ ପ୍ରତିବାଦର ସ୍ୱର ପାଇଁ ପ୍ରଥମ ଥର ପାଇଁ ନୋବେଲ ପୁରସ୍କାର ପାଇଲେ। ଫିଲିପାଇନ୍ସର ମାରିଆ ରେସା ଓ ରୁଷିଆର ଦିମିତ୍ରି ମୁରାତୋଭ ତାଙ୍କର ଜୀବନ ସଂଗ୍ରହ ଓ ସାଧାରଣ ମଣିଷର ଦୁର୍ଦ୍ଦଶାର କାରଣ ନିରାକରଣ କଥା କହି ବିଶ୍ୱକୁ ଏକ ସ୍ୱତନ୍ତ୍ର ବାର୍ତ୍ତା ଦେବାର ସକ୍ଷମ ହୋଇପାରିଛନ୍ତି ଓ ନୋବେଲ କମିଟି ଏହାକୁ ସ୍ୱୀକୃତି ପ୍ରଦାନ କରି 2021 ପାଇଁ ନୋବେଲ ଶାନ୍ତି ପୁରସ୍କାର ଘୋଷଣା କରିଛନ୍ତି। ଭଲ କାମ କଲେ ଭଲ ଫଳ ମିଳେ, ଏହା ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ। ଦେଵବ୍ରତ ଦେଵତା, ସମ୍ପାଦକ, ସାଧନା ସ୍ୱରୂପ।